ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଜି ହେଉଛି ସାବିତ୍ରୀ ବ୍ରତ, ସେଥିଲାଗି ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଆଉ ଶୁଭକାମନା। ମୁଁ ତ ଅଲରେଡ଼ି ରେଡ଼ି ହେଇ ସାରିଛି, ତ ଏବେ ଯିବି ପୂଜା କରିବା ପାଇଁ। ଆକ୍ଚୁଆଲି ଆମେ କରୋନା ଠାରୁ ଗୋଟେ ଆଣ୍ଟିଙ୍କ ଘରେ ହିଁ ପୂଜା କରୁ। ସେଠି ପୂଜାରୀ ଆସିକି ପୂଜା କରନ୍ତି। ସେଇ ଦିନଠୁ ଆମେ ତାଙ୍କରି ଘରେ ହିଁ ପୂଜା କରୁ ଆଉ ମନ୍ଦିର ଯାଉନୁ। ବହୁତ ହିଁ ଶାନ୍ତି ଲାଗେ ସେଠି ପୂଜା କରିବାକୁ, କାରଣ ପୂଜାରୀ ଆସିକି ପୁରାପୁରି ବହି ପଢ଼ନ୍ତି, ମନ୍ତ୍ର ପଢ଼ନ୍ତି, ପୁରା ଆମେ ବହୁତ ସମୟ ଧରିକି ଶୁଣୁ। ସେଥିଲାଗି ବହୁତ ହିଁ ବଢ଼ିଆ ଲାଗେ। ତ ସେଇଦିନଠୁ ଆମେ ତାଙ୍କରି ଘରେ ପୂଜା କରୁ। ତ ଏବେ ବି ଆମେ ଯାଉଛୁ, ମମି ମୁଁ, ପୂଜା କରିବାକୁ। ତେବେ ଚାଲନ୍ତୁ, ମୁଁ ପୁରାପୁରି ଆଜିର ଦିନ ଆପଣମାନଙ୍କ ସହିତ ସେୟାର କରିବି, ସାବିତ୍ରୀରେ ମୁଁ କ'ଣ କ'ଣ କରୁଛି, କେମିତି କ'ଣ ସବୁ କରୁଛି। ତେବେ ଚାଲନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସକାଳ 7ଟା ପାଖାପାଖି ଆମେ ବାହାରି ଯାଇଥିଲୁ। ସେଥିଲାଗି ମମିକି ସମୟ ନଥିଲା ନେଲ୍ ପଲିସ୍ ଲଗାଇବା ପାଇଁ, ତ ନେଲ୍ ପଲିସ୍ ଲଗେଇ ଲଗେଇ ବାଟ ସାରା ଯାଉଛନ୍ତି। ତେବେ ଚାଲନ୍ତୁ ଯିବା, ବାଟର ନଜାରା ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ମର୍ଣ୍ଣିଂରେ କୁଆଡ଼େ ଗୋଟେ ଯିବେ ନା, ବହୁତ ହିଁ ବଢ଼ିଆ ଲାଗେ, ପୁରା ଫ୍ରେଶ୍ ଫିଲ୍ ହୁଏ। ଏ ଚୂଡ଼ାର ପୁରାପୁରି ଫୁଲ୍ ରିଭ୍ୟୁ ବି ମୁଁ ଆପଣମାନଙ୍କ ସହିତ ମୋ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ଦେଖିପାରିବେ। ତ ଇଏ ମୋର ବହୁତ ହିଁ ଫେଭରେଟ୍ ଚୂଡ଼ା, ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ତାପରେ ମୋ ଲୁକ୍ଟା କେମିତି ଲାଗୁଛି ବି ଆପଣମାନେ ଜଣେଇବେ। ତେବେ ଚାଲନ୍ତୁ ଯିବା, ପୂଜାରେ ପହଞ୍ଚିବା।
ପିଲାଟା ଯେତେବେଳେ ଗୋଟେ ଫଟୋ ଉଠେଇଲା, ସେତେବେଳେ ମଣିଷ ଲିପଷ୍ଟିକ୍ ଲଗେଇ ପାରିଲାନି।
ହେଲେ ବି ତ ସୁନ୍ଦର ଦେଖାଯାଉଛି। ଲିପଷ୍ଟିକ୍ ଲଗେଇଲେ ଆଉ ଟିକେ ଜଳିଥାନ୍ତା। ଆଣ୍ଟି, ଏଇଠି ହାଇ କଲ, ଏଇଠି ହାଇ କଲ। ହଁ।
ଏମିତି କଣ ହାଇ ଏମିତି କର।
ଭିଡ଼ିଓ ମୁଁ କରୁଛି, ସେ ରାଣୀ ଆଟା ଗଲାବେଳକୁ ଦେଇ ଦେଇକି ଯିବ।
କଳା ଦେଖାଯାଉଛି।
ଚାଲ, ବାହାରକୁ ଯିବା, ତମକୁ କୋରା କରିଦେବି, ଚାଲ। ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଦେଖିଲ, ଏବେ ହେଲା। ଇସ୍, ସବୁ ଚାଲିଛି ଏଠି ବ୍ରତ ଖୋଜା, କିଏ କାହାର ବ୍ରତ ପିନ୍ଧିବ କେଜାଣି।
ଗୋଟେ ଗୋଟେ ସମସ୍ତେ
ସମସ୍ତଙ୍କର ଗୋଟେ ଗୋଟେ। ଇସ୍, ସନ୍ଧ୍ୟାରେ ତମର ଜଳୁଛ ସତ ସତ।
ଜଳୁଛି।
ଦେଖ ଦେଖ, ଦେଖୁନ ନାନୀ, ଦେଖ, ଅନେଇଲ ନା, ଜଳୁଛନ୍ତି ନା ନାଇଁ? ମୋ ପାଇଁ ସ୍ପେଶାଲ ପୁରା ବନେଇକି ରଖିଛନ୍ତି ପଣା, ସେଥିଲାଗି ଆଣ୍ଟିକି ବହୁତ ସାରା ଧନ୍ୟବାଦ ଆଣ୍ଟି।
ହରି କହିଲେ, ମୁଁ ପୁରୀ ଖାଇଛି। ମୁଁ କହିଲି, ଆରେ ଏଇଟା ବଢିଆ
ବଢିଆ ହେଇଛି ରେ, ଟେଷ୍ଟି। ଚାଲିଛି ଆମର ଏଇଠି ପୁରା ଖଟି। ମାମା ଅନା, ଏ ମାମା।
ମାନେ ଏମିତି ତାଙ୍କ ଘରେ ଲାଇଟ୍ ନାହିଁ ବୋଲିକି କହୁଛି, ସେ କିଏ ବୋଲି ଭାବିନି ଆଉ ଜାଣିନି। ହେଲା।
ଏଠି ଆମର ଚାଲିଛି ପୁରା ଗପସପ। ଆଣ୍ଟି ଆମକୁ ଥଣ୍ଡା ଫଣ୍ଡା ଦେଇ ପୁରା ରେଡି କରିସାରିଲେଣି। ଆମର ଏବେ ଟିକେ ଗପସପ ଚାଲିବ, ତାପରେ ଆମେ ଯିବୁ ଘରକୁ ଆଉ।
ସାବିତ୍ରୀ ସ୍ପେଶିଆଲ ଗସିପ ହଉଛି।
ହଉଛି, କାଇଁ ପୋଜ ଦଉଛ?
ଆଣ୍ଟି ଡେଙ୍ଗା ଅଛନ୍ତି, ଡେଙ୍ଗାରୁ ହାତ ଉପରକୁ ଟେକି ଦିଅ।
ଆଣ୍ଟି, ଦେଇଦିଅ ମୋ କାଢିକି, ଏଇଟା କଣ କରିବ?
ଆଣ୍ଟିଙ୍କ ଝିଅ ପିନ୍ଧିବନି।
ଆମକୁ ଦେଖାଇ।
କିଏ କହୁଥିଲା ବେକାର ଲିପଷ୍ଟିକ୍ ପତଲା ନାହିଁ।
ଏଇ ଯେମିତି ରୋଷେଇ
ହାତ ବସେ।
ଏଇଟା ମୋର ସବୁ ଭିଡିଓରେ ଥାଏ।
ଏଇଟା ଏଡେ ସୁନ୍ଦର ଲାଇଟ୍ ଆଣ୍ଟିଙ୍କର ଅଛି, କୁଆଡେ ଗଲା?
ଇଏ କହୁଛି
ଲଗେଇ ନାହାନ୍ତି।
ବଢିଆ ଲାଗୁଛି ଗୋଡ଼ ମୁଦି ଗୁଡ଼ା, ଆଉ ମାଳ ପିନ୍ଧୁଛନ୍ତି, ଭଲ ଲାଗୁଛି।
ପୂଜା ସାରିକି ପଳେଇ ଆସିଲୁ। ତ ଏବେ କର୍ମକ୍ଷେତ୍ରରେ ଲାଗିଯିବା, ରୋଷେଇ ପତ୍ର କରିବା, ତାପରେ ନୂଆ ଶାଢ଼ୀ ପିନ୍ଧିକି ସମସ୍ତଙ୍କୁ ପ୍ରଣାମ ନେବା। ତେବେ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିଦେବା। ତ ଏଇଟା ଆମ ମମିଙ୍କର ମୋର ସାବିତ୍ରୀ ଲୁକ୍। କେମିତି ଲାଗୁଛି, ଆମେ ଦି ଜଣ କେମିତି ଦେଖାଯାଉଛୁ, କମେଣ୍ଟରେ ଜଣେଇବେ।
ବଢିଆ ଦେଖାଯାଉଛି, ତୁ ବଢିଆ ଦେଖ।
ମମି, ତମ ମେହେନ୍ଦି ଦେଖ, ତମେ ତ ବହୁତ ସୁନ୍ଦର ଦେଖାଯାଉଛ। ମେହେନ୍ଦି ବଢିଆ ପାଚିଛି ତମର, ସତ ବଢିଆ ପାଚିଛି।
ଭିଡିଓ ତ ହେଇନି।
ଏଇଟା ଆମ ସାବିତ୍ରୀ ଲୁକ୍।
ଚାଲିଛି।
ତୁମେ ହାତ ଏମିତି କରୁନ।
ଏବେ ସୁଟିଂ ହବ, କଣ କହିଲ ମମି? ଇଏ ଯୋଉ ଏବେ କରିବ ପୂଜା ଅର୍ଚ୍ଚନା, ସେଇଟା ସୁଟିଂ ହବ।
ହଁ, ଏଇଟା ଲଗେଇକି କରିବ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଭାତ ବସେଇ ଦେ। ତୁ ଓଢ଼ଣା କିଛି ଦେଖାଯାଉନି। ପ୍ରବଳ ଗରମ ହେଉଥିଲା, ଶାଢ଼ୀ ବି ପିନ୍ଧି ହେଉନଥିଲା, ବହୁତ ଜୋରରେ ଗରମ ହେଉଥିଲା। ତ ଟିକେ ଖାଲି ମୁଁ ଏଠି ଭିଡ଼ିଓ ବନେଇ ଦେଇଛି। ଆଉ ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତାହେଲେ ମୋ ଇନଷ୍ଟା ଆଇଡ଼ି ଫଲୋ କରନ୍ତୁ, ଶିଳ୍ପାଞ୍ଜଳି ଦାସ। ସେଠି ମୁଁ ବହୁତ ସାରା ରିଲ୍ସ ବି ପକେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ଶାଢ଼ୀ ଫାଢ଼ୀ କାଢ଼ିକି ଟିକେ ପଣା ପାଣି ପିଇବା, ବହୁତ ଜୋରେ ଭୋକ ଲାଗିଲାଣି।
ସେୟାରିଂରେ ଲଭ୍ ବଢ଼େ, ସେଥିପାଇଁ ନଣନ୍ଦ ଭାଉଜ ସେୟାର କରିକି ଆଇସ୍କ୍ରିମ୍ ଖାଉଛୁ।
ଚାଲ, ଚିନି ଭଲ ଫେଣ୍ଟିବୁ ତୁ, ଭୋକ
ସମ୍ଭାଳି ହଉନି ଆଉ।
ପଚା ଅଛି ଏଇଟା କାଇଁ ବହୁତ ପଚା ହେଇଗଲା।
ବାବା ନେଇକି ଆସିଛନ୍ତି ସବୁ ବାତିଲ ତ କେତେ?
ନାଇଁ, ସେଥିରେ ଅଧିକ ପଚା ବାହାରିଲା, ଗୋଟାଏ ଭଲ ବାହାରୁନି, ସବୁ ଏମିତି କାଳି ଯାଉଛି। ବାବା, ସେ ପଣସଟା କେବେ ପାଚିବ? ତାହେଲେ କାଲି ସରେଇଦେବେ।
ଏଇଟା ନାଇଁ, ତାକୁ ଏଥର କହିବି ଏଇଥିରୁ କପଡ଼ା, ଏଇଟା କପଡ଼ା ମିଶେଇକି ଦବୁ ଦେଲେ ଟିକେ।
ପାଇଁ ରୋଷେଇ ମୁଁ ସାରିଦେଲି ଅଲରେଡ଼ି, ଜହ୍ନି ତରକାରୀ, ରୁଟି କରିଦେଲି। ଦେଖିପାରୁଥିବେ ମୋ ମୁହଁରେ ଟାୟାର୍ଡ଼ନେସ୍, ବହୁତ ହିଁ ନିଦ ଲାଗିଲାଣି, ହାଲିଆ ଲାଗିଲାଣି। ଆଗକୁ ଆଉ ଭିଡ଼ିଓ କିଛି ଗୋଟେ ନୂଆ ଦେଖେଇବାର ଲାଇକ୍ ହିଁ ନାହିଁ, କାରଣ ଆଉ କିଛି ଭଲ ଜିନିଷ କ'ଣ ଆଉ କରିବି, ରାତି ହେଲାଣି। ତ ରାତି 4ଟା ବେଳକୁ ଆମେ ଯାଇଥାନ୍ତୁ ବୁଲିବା ପାଇଁ, ବର୍ଷା ପବନ ବହୁତ ଜୋରରେ ହେଲା, ତ ଯାଇ ହେଲାନି। ତ ଇଏ ଥିଲା ଆଜିର ମୋର ସାବିତ୍ରୀ ବାଲା ବ୍ଲଗ୍। କେମିତି ଲାଗିଲା ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି।